ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ। ଆଜି ଶୁକ୍ରବାର 12 ଜୁନ୍ 2020। ଆଜି ବୃଷ 30 ଦିନ, 1427 ସାଲ, ଜ୍ୟେଷ୍ଠ 22 ଦିନ, 1942 ଶକାବ୍ଦ, କୃଷ୍ଣପକ୍ଷ ସପ୍ତମୀ। ମେଷ, ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ଘଟିବ। ବାଣିଜ୍ୟ କାରବାର ତ୍ୱରାନ୍ୱିତ ହେବ। ବନ୍ଧୁ ଦର୍ଶନ କରିପାରନ୍ତି। ଚିନ୍ତାଧାରା ଉନ୍ନତମାନର ହେବ। ଜ୍ଞାନ ଗରିମାଯୁକ୍ତ ହେବେ। ବାକ୍ପଟୁ ହୋଇପାରନ୍ତି। ବୃଷ, ପରୋପକାରୀ ହେବେ। ବନ୍ଧୁ ସହଯୋଗ ପାଇବେ। ସମ୍ମାନିତ ହେବେ। କର୍ମତତ୍ପରତା ପ୍ରକାଶ ପାଇବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଶ୍ରେଷ୍ଠ ମାନ୍ୟତା ମିଳିବ। ଶତ୍ରୁ ବିଜୟୀ ହେବେ। କାର୍ଯ୍ୟରେ ସଫଳତା ମିଳିବ। ମିଥୁନ, କର୍ମତତ୍ପର ରହିବେ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। କୃତି ପ୍ରତିଯୋଗୀ ଭାବେ ପୁରସ୍କୃତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସୁସ୍ଥ ଓ ନିରାମୟ ରହିବେ। ଭୋଗ ବିଳାସରେ ସମୟ ଅତିବାହିତ କରିପାରନ୍ତି। କର୍କଟ, ପୂଜ୍ୟ ପୂଜାରେ ମନୋନିବେଶ କରିପାରନ୍ତି। ସେବା ମନୋଭାବରେ ହେବେ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାଭିମାନୀ ହେବେ। ପରଚର୍ଚ୍ଚାରୁ ବିରତ ହେଲେ ଲୋକାଦୃତ ହେବେ। ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ସତର୍କ ରହିବେ। ସିଂହ, ମନ ଫୁର୍ତ୍ତି ରହିବ। ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ବନ୍ଧୁ ସହାୟତା ପାଇ ଆନନ୍ଦ ଅନୁଭବ କରିବେ। କାର୍ଯ୍ୟଭାରରେ ବିବ୍ରତ ହୋଇପାରନ୍ତି। ବୈଦିକ ମତକୁ ଉଲ୍ଲଂଘନ କଲେ ଅସୁବିଧାରେ ପଡ଼ିପାରନ୍ତି। କନ୍ୟା, ଲୋକ ସମ୍ପର୍କ ବୃଦ୍ଧି ପାଇବ। ସତ୍ସଙ୍ଗୀ ହେବେ। ସତ୍କର୍ମରେ ଆତ୍ମସନ୍ତୋଷ ଲାଭ କରିବେ। ଭାଗ୍ୟବାନ ହେବେ। ଅସାଧୁ ଲୋକଙ୍କୁ ପରିତ୍ୟାଗ କରିବେ। ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ତୁଳା, ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ବହୁ ସୁଖର ଅଧିକାରୀ ହେବେ। ମନରେ ଗର୍ବଭାବ ବହନ କରିବେ। ସାଧୁ ସେବାରେ ବ୍ରତୀ ହୋଇ ଆଶୀର୍ବାଦ ଲାଭ କରିବେ। ବିଛା, ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ଅପୂର୍ବ ସଫଳତା ପ୍ରାପ୍ତ ହେବେ। କର୍ମକ୍ଷେତ୍ରରେ ଢେର ଉନ୍ନତି ଘଟିବ। ବ୍ୟବସାୟ ଲାଭଜନକ ହେବ। ଶାନ୍ତି ସନ୍ତୋଷ ଲାଭ କରିପାରନ୍ତି। ଜନସମ୍ପର୍କ ବୃଦ୍ଧି ହେବ। ପ୍ରତି କ୍ଷେତ୍ରରେ ବିଜୟୀ ହେବେ। ଧନୁ, ପରାମର୍ଶ ନେଇ କାର୍ଯ୍ୟ କଲେ ଅଧିକ ସଫଳତା ପାଇବେ। ଭାଗ୍ୟୋନ୍ନତିର ସୂଚନା ମିଳୁଛି। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟ ଶୁଭ ଫଳଦାୟକ ହେବ। କୃଷି କର୍ମରେ ଦକ୍ଷତା ପ୍ରତିପାଦନ କରିବେ, ବିଜୟୀ ହେବେ। ମକର, ଶ୍ରମ ସାର୍ଥକ ହେବ। ଅଧିକ ଦାୟିତ୍ୱ ବହନ କରି ସୁପରିଚାଳନା କରିପାରନ୍ତି। ମନରେ ସରସତା ଆସିବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଧନାଗମ ହେବ। କୁମ୍ଭ, ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ସନ୍ନାଗୀ ହେବେ। ରୁଚିକର ଭୋଜନରେ ଅପ୍ୟାୟିତ ହୋଇପାରନ୍ତି। ଯାନବାହନ ସୁଖ ମିଳିବ। ପ୍ରିୟ ବନ୍ଧୁଙ୍କ ସାନ୍ନିଧ୍ୟ ମିଳିବ। ଅଟକିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଆଶ୍ୱସ୍ତ ହେବେ। କର୍ମତତ୍ପରତା ପ୍ରକାଶ ପାଇବ। ଅର୍ଥାଭାବ ଦେଖାଦେଇପାରେ। ମୀନ, ପଥରୋଧର ସମ୍ମୁଖୀନ ହୋଇପାରନ୍ତି। ଘାତଚନ୍ଦ୍ର ଭୋଗ ହେତୁ ସତର୍କତାର ସହ ଚଳିବାକୁ ପଡ଼ିବ। ଚକ୍ଷୁପୀଡ଼ା ଅନୁଭବ କରିପାରନ୍ତି। ଦେବ ବ୍ରାହ୍ମଣ ସେବା ଯତ୍ନରେ ଖର୍ଚ୍ଚ ପରିମାଣ ବୃଦ୍ଧି କରି ସନ୍ତୁଷ୍ଟ ହେବେ। ଜଣେ ଭାଷାବିତ୍ ଭାବେ ପ୍ରତିଷ୍ଠା ଲାଭ କରିପାରନ୍ତି। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।